ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନ୍ତ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ଟଙ୍କାକୁ ନେଇ ଆସିଲା ଏକ ନୂଆ ଅପଡେଟ୍, ଯେଉଁଥିରେ ଆମ ଓଡ଼ିଶାର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଏବଂ ଭୂମିହୀନ ଚାଷୀମାନଙ୍କୁ ଏଥର 2000 ଟଙ୍କା ପ୍ରଦାନ କରାଯିବ। ସୂଚନା ଅନୁଯାୟୀ ଏହି ଟଙ୍କା ଆପଣମାନଙ୍କୁ ମାର୍ଚ୍ଚ 11 ସନ୍ଧ୍ୟା 5ଟା ସୁଦ୍ଧା ପ୍ରଦାନ କରାଯିବ ବୋଲି କୁହାଯାଇଛି। ତା ସହିତ ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି, ତ ଆପଣମାନଙ୍କୁ ଏହି ଯୋଜନାର ପରବର୍ତ୍ତୀ ଟଙ୍କା କିପରି ମିଳିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ଏକ ନୂଆ ଅପଡେଟ୍ ଆସିଛି, ଯେଉଁଥିରେ କୁହାଯାଉଛି କି କାଳିଆ ଯୋଜନାର ପରବର୍ତ୍ତୀ ଟଙ୍କା ଆପଣଙ୍କ ଆଧାର କାର୍ଡ ସହିତ ଜଡ଼ିତ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ ଏବଂ କାଳିଆ ଯୋଜନାର ଲିଷ୍ଟରେ ମଧ୍ୟ ଯଦି ଆପଣଙ୍କର ନାମ ଥାଏ, ତେବେ ଆପଣ ଏହି 2000 ଟଙ୍କା ପାଇପାରିବେ। ସୂଚନା ଅନୁଯାୟୀ କି କାଳିଆ ଯୋଜନାର ଖରିଫ 2024 ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମାର୍ଚ୍ଚ 11 ଅପରାହ୍ନ 5ଟାରେ ପ୍ରଦାନ କରାଯିବ ବୋଲି କୁହାଯାଉଛି। ଅର୍ଥାତ୍ ଏହି ଟଙ୍କା ଆଜି ଅପରାହ୍ନରେ ଆପଣଙ୍କୁ ପ୍ରଦାନ କରାଯିବ ବୋଲି କୁହାଯାଉଛି, ଯେଉଁଥିରେ ଆପଣମାନଙ୍କର 46 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକଙ୍କ ପରିବାରମାନଙ୍କୁ 2000 ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏହା ଥିଲା କାଳିଆ ଯୋଜନାକୁ ନେଇ ନ୍ୟୁ ଅପଡେଟ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।